ଆଜି ବରିଷ୍ଠ ନାଗରିକ ଦିବସ ଅବସରରେ ମହାରାଜ ହାଇସ୍କୁଲ ପ୍ରାକ୍ତନ ଗଣିତ ଶିକ୍ଷକ ତଥା ଗୀତା ଭାଷ୍ୟ ସଂକଳନର ରଚୟିତା ଲେଟ୍ ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତିରେ ସୁବର୍ଣ୍ଣପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ରାମଧୁନି କ୍ଲବ ଆନୁକୂଲ୍ୟରେ ମଝିପଡ଼ା କାଳୀପୂଜା ମଣ୍ଡପରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସକାଳ 8 ଘଣ୍ଟାରୁ 11 ଘଣ୍ଟା ଯାଏଁ ଏହି ଶିବିରରେ ଶତାଧିକ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ ଶୁଭ ଉଦ୍ଘାଟନ କରି ସ୍ୱେଚ୍ଛାସେବୀଙ୍କ ଏହି ପ୍ରୟାସ ପ୍ରଶଂସନୀୟ ବୋଲି କହି ବରିଷ୍ଠ ନାଗରିକଙ୍କୁ ସେବା ଓ ସମ୍ମାନ ଦେବା ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସଭାପତି ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ପ୍ରାକ୍ତନ ପୌରାଧ୍ୟକ୍ଷ କୈରୁ ସ୍ୱାଇଁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପଠାନ କୁମାର ପଣ୍ଡା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେଲେ ଓ ସେମାନେ ସୁସ୍ଥ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଶିବିରରେ ଡାଇବେଟିସ୍, ରକ୍ତଚାପ, ଇସିଜିର ସମ୍ପୂର୍ଣ୍ଣ ମାଗଣାରେ କ୍ୟୁରବେ ସ୍ୱାସ୍ଥ୍ୟ ସେବା ସଂସ୍ଥା ତରଫରୁ ପରୀକ୍ଷା କରାଗଲା। ଏହା ସହିତ ଏସିଡ୍ ଗ୍ୟାଷ୍ଟ୍ରିକ୍ର ଚିକିତ୍ସା ଓ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା।
ସୋନପୁର ମହାରାଜା ହାଇସ୍କୁଲର ପ୍ରାକ୍ତନ ଗଣିତ ଶିକ୍ଷକ ଯିଏ ଥିଲେ ଆମର ପ୍ରସନ୍ନ ପଣ୍ଡା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବରିଷ୍ଠ ନାଗରିକ ଦିବସ ଅବସରରେ ଏଇଟା ଗୋଟେ ଆଜି ମହତ୍ ପ୍ରୟାସ ରଖାହେଇଛି ସ୍ୱଚ୍ଛ ଭାରତ ସଂଗଠନ ରାମଧନୁ କ୍ଲବ ତରଫରୁ, ଯେ କେନ୍ତା ଭାବରେ ଲୋକମାନେ ତାରମାନେ ଫ୍ରି ଅଫ୍ କଷ୍ଟରେ ହିଁ ସୁବିଧା ପାଇପାରିବେ, ମେଡ଼ିସିନର ସୁବିଧା ପାଇପାରିବେ। ସୁଗର, ବିପି, ଡାଇବେଟିସ୍ ଯେଟାକି ଗୋଟେ ତାରମାନେ ଆମର ବଡ଼ ରୋଗ ଏখানে ସୃଷ୍ଟି ହେଉଛି ସମାଜରେ, ତାକେ କେନ୍ତା ହିସାବରେ ନିଦାନ କରାଯାଇପାରିବ, ସେଥିଲାଗି ଏଇଟା କ୍ୟୁରବେ ସଂସ୍ଥା ତରଫରୁ ଏଇଟା କାର୍ଯ୍ୟକ୍ରମ ରଖାହେଇଛି। ଆଉ ଏଥିରେ ରଖବାର କାରଣ ହେଉଛି ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଆଉ ବରିଷ୍ଠ ନାଗରିକମାନଙ୍କ ଲାଗି ଏଇଟା ବହୁତ ଜରୁରୀ ହେ। ସେମାନେ ଯେତେବେଳେ ନିଜର ଶରୀର ଲାଗି ଯତ୍ନବାନ ହେବେ, ତାପରେ ଗୋଟେ ସୁନ୍ଦର ସମାଜ ସୃଷ୍ଟି କରାଯାଇପାରବା। ଏଇଟା ଗୋଟେ ଚିନ୍ତାଧାରା ରଖିକି କାର୍ଯ୍ୟକ୍ରମଟା ନିଆଯାଇଛି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।